ଓଡ଼ିଶା, ସତ୍ୟତାର ପରିଚୟ।
ଭାରସାମ୍ୟ ହରାଇ କାର୍ ଦୁର୍ଘଟଣା, ୨ ମୃତ, ୩ ଗୁରୁତର। ବୁଧବାର ଭୋର ସକାଳ ସମୟରେ ଫୁଲବାଣୀ ବୌଦ୍ଧ ସଂଯୋଗ ଜାତୀୟ ରାଜପଥ ନମ୍ବର 157ର ଚାରିଛକ ନିକଟରେ ଘୋଡ଼ାଡିଆଁ ବାଙ୍କ ରାସ୍ତା ଗୋଟିଏ ନାଲି କାର୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ OD 16 0910 number car ଯୋଗେ ଗଞ୍ଜାମ ବେଲଗୁଣ୍ଠା ଅଞ୍ଚଳର ଗୋଟିଏ ପରିବାରର ୪ ଜଣ ସଦସ୍ୟ ରାଉରକେଲା ଯାଉଥିଲେ। ଚାରିଛକ ନିକଟରେ ଆଜି ଭୋର ପ୍ରାୟ 5 ଘଣ୍ଟା ସମୟରେ କାର୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାର୍ରେ ଥିବା ସୁରେନ୍ଦ୍ର ନାୟକ ଓ ତାଙ୍କ ପତ୍ନୀ ନମିତା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଡ୍ରାଇଭର ସମେତ ଅନ୍ୟ ୨ ଜଣ ଗୁରୁତର ଆହତ ବ୍ୟକ୍ତିଙ୍କୁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୁରେନ୍ଦ୍ରଙ୍କ ପିତା ରାଉରକେଲାରେ ଥିଲେ ଓ ତାଙ୍କର ଦେହ ଅସୁସ୍ଥ ଖବର ପାଇ ସପରିବାର ରାଉରକେଲା ଦେଖିବାକୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୁରୁଣା କଟକ ଥାନା ଅଧିକାରୀ ଜୋଛନାରାଣୀ କାଉଁରୀ ଓ ଅନ୍ୟ କର୍ମଚାରୀ ପହଞ୍ଚି କାର୍ ଗାଡ଼ି ଓ ମୃତ୍ୟୁ ଶବକୁ ଜବତ କରି ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଥିବା ସୂଚନା ମିଳିଛି। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।